ଏବେ ସଂକ୍ଷେପରେ ଦେଖିନେବା ସହରର ଆଉ କିଛି ଖବର। ଜଳିଗଲା ଗଞ୍ଜେଇ ଭର୍ତ୍ତି ଇନୋଭା କାର୍। ଗତକାଲି ରାତିରେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା କେନ୍ଦୁଘାଟିରେ ଏକ ଇନୋଭା କାର୍ ଜଳୁଥିବା ଦେଖିବା ପାଇଁ ମିଳିଥିଲା। ଖବର ପାଇ ମଦନପୁର ରାମପୁର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କାର୍ ଭିତରୁ ପୋଲିସ ଗଞ୍ଜେଇ ଜବତ କରିବା ସହିତ ଅଧିକ ତଦନ୍ତ ଚଳାଇଛି। ଗାଁକୁ ରାସ୍ତା ନେଇ ଖଟିଆରେ ବୁହା ହେଲେ ରୋଗୀ। ସୁନ୍ଦରଗଡ଼ ସଦର ବ୍ଲକ ଭୀଷ୍ମପଡ଼ା ଗାଁରେ ଏଭଳି ଚିତ୍ର ଦେଖିବା ପାଇଁ ମିଳିଛି। ବିଲରେ କାମ କରୁଥିବା ବେଳେ ହଠାତ୍ ଟଳି ପଡ଼ିଥିଲେ ବୁଧରାମ ମୁଣ୍ଡା। ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। କିଛି ବାଟ ଖଟିଆରେ ବୋହି ଆଣିବା ପରେ ଆମ୍ବୁଲାନ୍ସରେ ବୁଧରାମଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଦେବ ଦୀପାବଳିରେ ପୁରୀ ବଡ଼ଦାଣ୍ଡ ହେବ ଦୀପମୟ। ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଗୁଣ୍ଡିଚା ମନ୍ଦିର ମଧ୍ୟରେ ଜଳିବ 1 ଲକ୍ଷ ଦୀପ। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ଲକ୍ଷାଧିକ ଦୀପଦାନ କରାଯିବ। ସଂଗଠନ ପକ୍ଷରୁ ମେଡିକାଲ ଛକ ସ୍ଥିତ ହାତୀ ଆଖଡ଼ା ମଠଠାରେ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଛି। ସେହିଭଳି ଗୁଣ୍ଡିଚା ମନ୍ଦିର ନିକଟ ମୁକ୍ତାକାଶ ରଙ୍ଗମଞ୍ଚରେ ବିଶିଷ୍ଟ କଣ୍ଠଶିଳ୍ପୀଙ୍କୁ ନେଇ ଭଜନ ପରିବେଷଣ କରାଯିବ।
ଇଣ୍ଟରନ୍ୟାସନାଲ ସେଣ୍ଟର ଏବଂ ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ଦ୍ୱାରା ଦେବ ଦୀପାବଳି ପାଳନ କରାଯିବ। ଦେବ ଦୀପାବଳିରେ ମହାପ୍ରଭୁ ସ୍ୱୟଂ ନିଜେ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଅନ୍ତି ପିତୃପୁରୁଷଙ୍କୁ। ତେଣୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମସ୍ତଙ୍କୁ ନିବେଦନ କରୁଛୁ, ଆସନ୍ତୁ ଏହି ଦେବ ଦୀପାବଳି ଅବସରରେ ସମସ୍ତେ ଗୋଟେ ଗୋଟେ ଦୀପ ଘରେ ଲଗେଇବା।
ଉଦଳାରେ ସାଇବର ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ଉଦଳା ପୋଲିସ ପକ୍ଷରୁ ଏକ ସଚେତନତା ରାଲି ବଜାର ପରିକ୍ରମା କରିଥିଲା। ପରେ ଉଦଳା କଲେଜ ପରିସରରେ ଏକ ସଚେତନତା ସଭା ଆୟୋଜନ ହୋଇଥିଲା। ସାଇବର ଠକେଇ ଶିକାର ହେଲେ କିଭଳି ସେଥିରୁ ରକ୍ଷା ପାଇପାରିବେ, ସେ ନେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ସୂଚନା ଦିଆଯାଇଥିଲା।
ମିଳିତ ଭାବେ ଯେଉଁ ସାଇବର ଠକେଇ ବିରୁଦ୍ଧରେ ଗୋଟେ ଅଭିଯାନ ଆୱାରନେସ୍ ପ୍ରୋଗ୍ରାମ ଅର୍ଗାନାଇଜ୍ କରିଛନ୍ତି ଆମର ଏଇ ଉଦଳା କଲେଜରେ, ଆଉ ମୁଁ ଭାବୁଛି ଏଇ ମାଧ୍ୟମରେ ଆମର ସମସ୍ତ ଛାତ୍ରଛାତ୍ରୀଠୁ ଆରମ୍ଭ କରିକି ସାଧାରଣ ଜନତା ଏ ବାବଦରେ ଅବଗତ ରହିବେ।
ନୟାଗଡ଼ ଜିଲ୍ଲା ମହିପୁର ରେଞ୍ଜ ଅଧୀନ ବାଲଣ୍ଡା ଗାଁରେ ବାରହା ଆକ୍ରମଣରେ ଜଣେ ମହିଳା ଗୁରୁତର। ଶୌଚ ହେବା ପାଇଁ ଯାଇଥିବା ବେଳେ ସବିତା ସେଠୀଙ୍କୁ ବାରହା ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମହିଳାଙ୍କର ମୁହଁ, ଛାତି, ହାତ ଏବଂ ଗୋଡ଼ରେ ଗୁରୁତର ଆଘାତ ଲାଗିଛି।
ଉଠିକି ଯାଉଥିଲେ ନଦୀ ଆଡ଼େ ଗାଧା ପାଧା କରିବା ପାଇଁ। ସେଠୁ ଲାଟ୍ରିନ୍ ଗଲା, ସେ ଯାଉଛନ୍ତି ସିଆଡ଼େ ଝାଡ଼ା ଯିବାକୁ ଗଲେ ଯେତେବେଳେ ସେ ସାଙ୍ଗେ ସାଙ୍ଗେ କିନା ପଳେଇ ଆସିଲା। ନଟି ଭିତରେ ଥିଲା ବାରହାଟେ, ଦୌଡ଼ିକି ଆସିକି ତାକୁ ମାଡ଼ି ବସି କାମୁଡ଼ା କାମୁଡ଼ି କରିକି ସବୁଆଡ଼େ ଛେଞ୍ଚଡ଼ା କରିଦେଇଛି। ଆଉ ଏବେ କହୁଛନ୍ତି ଡାକ୍ତର ଏଠି ଦେଖେଇବେ, ଯଦି ପାରିବେ ପାରିବେ, ନହେଲେ ନେଇଯିବେ ଭୁବନେଶ୍ୱର କି କଟକ।
ବ୍ୟବସାୟୀଙ୍କୁ ବେପାର ପାଇଁ ମିଳିଲା ଛାତ। ବୈପାରିଗୁଡ଼ା ସଦର ମହକୁମାରେ ଦୈନିକ ବଜାର ଉଦ୍ଘାଟିତ। ବିଧାୟକ ରଘୁରାମ ମାଛ ବଜାର ଉଦ୍ଘାଟନ କରିଛନ୍ତି। ପାରମ୍ପରିକ ନୃତ୍ୟ ଗୀତରେ ଅତିଥିଙ୍କୁ ପାଛୋଟି ନେଇଥିଲେ ବ୍ୟବସାୟୀ।
ରାସ୍ତା କଡ଼ରେ ପନିପରିବା ସବୁ ଯାହା ବିକା ବିକ୍ରି କରୁଥିଲେ, ତାହା ଆମେ ଅନୁଧ୍ୟାନ କଲା ପରେ, ଆମକୁ ଅବଗତ କଲା ପରେ ତହସିଲଦାରକୁ କହି ଜାଗା ଚିହ୍ନଟ କରି, ବିଡ଼ିଓଙ୍କୁ କହି ତାର ବ୍ୟବସ୍ଥା କରି ଏ ସରକାର ସମସ୍ତ ପ୍ରକାର ତାଙ୍କୁ ସୁଯୋଗ ଯୋଗାଇ ଦେଇଛନ୍ତି ଏବଂ ଏ ବୈପାରିଗୁଡ଼ା ବ୍ଲକର ବା ବୈପାରିଗୁଡ଼ା ହେଡ଼କ୍ୱାର୍ଟରରେ ଗୋଟେ ବଜାର ଗୃହ ପାଇବାର ଆଜି ସୁଯୋଗ ସୃଷ୍ଟି ହେଇଛି।
ବାଲିଅନ୍ତା ସରକଣାରେ ବ୍ଲକ ସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ। ଜୟଦେବ ବିଧାୟକ ନବକିଶୋର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ବିଭିନ୍ନ ଷ୍ଟଲ ଖୋଲାଯାଇଥିଲା। ବାଲିପାଟଣା ବ୍ଲକରେ ବୁଲା ଷଣ୍ଢ ଏବଂ ଗାଈମାନଙ୍କ ପାଇଁ ଗୋଶାଳା କରାଯିବ ବୋଲି ବିଧାୟକ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମରେ 8 ଜଣ ସଫଳ ଚାଷୀଙ୍କୁ ସମ୍ମାନିତ କରାଯାଇଥିଲା।
ସମ୍ପଦର ମେଳା ମହୋତ୍ସବ ଯେଉଁ ଆଜି ସରକାର ପଞ୍ଚାୟତରେ ହେଇଛି, ବ୍ଲକ ସ୍ତରୀୟ ମେଳା, ଏବଂ ସରକାରଙ୍କର ଯେଉଁ ଆୱାରନେସ୍ ଅଛି, ସରକାରଙ୍କର ଯେଉଁ ଯୋଜନା ଅଛି, ତାକୁ ତଳ ସ୍ତରରେ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଲୋକ ଠିକ୍ ଭାବରେ କାର୍ଯ୍ୟ କରିବେ,